ଜୀବନ ଯୁଦ୍ଧରେ ହାରିଗଲେ ଛାତ୍ରୀ ସୋମ୍ୟଶ୍ରୀ। ବାଲେଶ୍ୱର ଜିଲ୍ଲା ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟଶ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ସମଗ୍ର ରାଜ୍ୟରେ ଏକ ନିନ୍ଦନୀୟ ଘଟଣା ହୋଇଥିବା ବେଳେ ଶାସକ ଦଳ ଓ ବିରୋଧୀ ଦଳ ସେଥିରୁ ରାଜନୈତିକ ଫାଇଦା ଉଠାଇବା ପାଇଁ ଯେଉଁ କସରତ ଆରମ୍ଭ କରିଛନ୍ତି, ତାହା ଜନସାଧାରଣଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିରୋଧୀ ଦଳ ଶାସନ ଗାଦିରେ ଥିଲାବେଳେ ବି ଏହାଠୁ ବଳି ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଥିଲା। ସୌମ୍ୟଶ୍ରୀଙ୍କ ଏପରି ଘଟଣା ଉପରେ ହାତ କାହାର ଓ ଦୋଷୀ କିଏ, ତାହାର ନିର୍ଯାସ ବାହାର କରାଯାଉ। ସେ ଦିଗରେ ସରକାର ଅବଗତ ହୋଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିତାନ୍ତ ଆବଶ୍ୟକ ହେଉଛି। ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ନାରୀ ନିର୍ଯାତନା ଘଟଣା ଉଗ୍ର ରୂପ ଧାରଣ କରୁଥିବା ବେଳେ ସେ ଦିଗରେ ସରକାର ନୂଆ ନିୟମ ପ୍ରଣୟନ କରିବା ଆବଶ୍ୟକ ପଡ଼ୁଛି। ଗୋଟିଏ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ସରକାର ବ୍ୟବଚ୍ଛେଦ ପରେ ତାଙ୍କ ମର ଶରୀରକୁ ନିଜ ଭୋଗରାଇ ପଳସିଆରେ ପହଞ୍ଚାଇବା ପାଇଁ ଯେଉଁ ପୋଲିସ ସୁରକ୍ଷା ପ୍ରଦାନ କଲେ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏପରିକି ଏମ୍ସ ମେଡିକାଲରୁ ଶବ ବ୍ୟବଚ୍ଛେଦ ପରେ ମୃତ ଶରୀରକୁ ନେବା ପାଇଁ ଯେଉଁ ଉଦ୍ୟମ କରାଯାଇଥିଲା ଓ କିଛି ବ୍ୟକ୍ତି ବିରୋଧ କରିବା ଦେଖିବାକୁ ମିଳିଥିଲା, ତାହା ନେଇ ଏହା ପଛର ରହସ୍ୟ କ'ଣ ଓ କାହା ଇଙ୍ଗିତରେ ଏପରି ସୁରକ୍ଷା ପ୍ରଦାନ କରାଯାଇଥିଲା, ସେ ନେଇ ସନ୍ଦେହ ଉପୁଜୁଛି। ବଞ୍ଚିଥିବା ଅବସ୍ଥାରେ ଯେଉଁ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ କରାଯାଇ ପାରୁନାହିଁ, ଶେଷ ଯାତ୍ରାରେ ପୋଲିସ ସୁରକ୍ଷାକୁ ନେଇ ଖରାପ ବାତାବରଣ ସୃଷ୍ଟି କରୁଛି। ଛାତ୍ରୀଙ୍କ ମୃତ୍ୟୁ ପରେ ତାଙ୍କ ପରିବାରକୁ 20 ଲକ୍ଷ ସହାୟତା ରାଶି ମୁଖ୍ୟମନ୍ତ୍ରୀ ପ୍ରଦାନ କରିଥିଲେ ବି ସେ ଛାତ୍ରୀ ଆଉ ଘରକୁ ଫେରି ଆସିବ ନାହିଁ। କିନ୍ତୁ ଆଗାମୀ ଦିନରେ ଏପରି ଘଟଣାଗୁଡ଼ିକ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ଯତ୍ନବାନ ହେବା ଉଚିତ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।